କାଶୀନଗର ସହରରେ ଭକ୍ତିମୟ ପରିବେଶ, ଶ୍ରୀରାମ ନବମୀ ପାଳିତ। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଶ୍ରୀରାମ ମନ୍ଦିରରେ ଶ୍ରୀରାମ ନବମୀ ପାଳିତ ହୋଇଛି। ଆଜି ହନୁମାନ ଚାଳିଶା, ରାମାୟଣ ପାରାୟଣ ସହ ରାମେଶ୍ୱରଙ୍କ ରୁଦ୍ରାଭିଷେକ ଅନୁଷ୍ଠିତ ହେଉଛି। ଆନ୍ଧ୍ର ଓ ଓଡ଼ିଶାର ଶତାଧିକ ଭକ୍ତ ମନ୍ଦିରକୁ ଯାଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦର୍ଶନ କରି କୃପାଲାଭ କରିଛନ୍ତି। ଅପରାହ୍ନରେ ଭକ୍ତଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ପରିଚାଳକ ଭାସ୍କର ସାମନ୍ତରା କହିଛନ୍ତି। ଭକ୍ତ ତ୍ରିନାଥ ନାୟକ 1985 ମସିହାରୁ ଏହି ମନ୍ଦିରରେ ଶ୍ରୀରାମ ନବମୀ ପାଳିତ ହେଉଥିବା କହିଛନ୍ତି। ନବଦିନ ବ୍ୟାପୀ ପୂଜା ଓ ମାଙ୍ଗଲିକ ବାଦ୍ୟ ସହ ଆଳତୀ ମାଇଲାମ ଅନୁଷ୍ଠିତ ହେବ। ହନୁମାନ ଚାଳିଶା ପାଠ ସହ ମୁନା ମିଶ୍ର ରାମାୟଣ ପାରାୟଣ କରୁଛନ୍ତି।
ବର୍ତ୍ତମାନ ହନୁମାନ ଚାଳିଶା ଚାଲିଛି, ସୁନ୍ଦରାକାଣ୍ଡ ଚାଲିଛି, ରାମାୟଣ ଚାଲିଛି। ବହୁତ ଭକ୍ତ ବହୁ ଆଡ଼ମ୍ବରରେ ଏହି ମନ୍ଦିରର ଏହି ଶ୍ରୀରାମ ନବମୀ ପାଳନ କରାଯାଉଛି। ଆଉ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତିବର୍ଷ ଏଇଭଳି ଫଙ୍କସନ୍ ବା ଉତ୍ସବ ଶ୍ରୀରାମଙ୍କର 9 ଦିନ ନବରାତ୍ର ପାଳନ କରାହେଉଛି, କରାଯିବ।
ମୁଁ ଭାସ୍କର ସାମନ୍ତରା, ଶ୍ରୀରାମ ମନ୍ଦିର, କାଶୀନଗର। ଆଉ 1985 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ ହେଲା ଶ୍ରୀରାମ ମନ୍ଦିରରେ ଶ୍ରୀରାମ ନବମୀ ମହା ଆଡ଼ମ୍ବରେ ନବଦିନ ବ୍ୟାପୀ ଚାଲେ। ଏଥିରେ ହୋମ, ଯଜ୍ଞ ଆଉ ରୁଦ୍ରାଭିଷେକ ସବୁ କାର୍ଯ୍ୟକ୍ରମ ହୁଏ। ଏଇ ନିକଟସ୍ଥ ଆନ୍ଧ୍ର, ନିକଟସ୍ଥ ଓଡ଼ିଶାର ସମସ୍ତ ଲୋକ ଆସି ଏଠାରେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ପ୍ରତିଦିନ ପ୍ରସାଦର ସେବନର ବ୍ୟବସ୍ଥା ରହୁଛି। ଆଜି ମଧ୍ୟ ଶହ ଶହ ସଂଖ୍ୟାରେ ମନ୍ଦିରର ପ୍ରସାଦ ଖାଇବେ। ପ୍ରସାଦର ମଧ୍ୟ ସୁବ୍ୟବସ୍ଥା କରାଯାଉଛି।
ମୁଁ ତ୍ରିନାଥ ନାୟକ, ଶ୍ରୀ କାଶୀନଗର ଶ୍ରୀରାମ ନବ ମନ୍ଦିର ତରଫରୁ। ମନ୍ଦିର 1985 ମସିହାରୁ ସ୍ଥାପନ ହୋଇଛି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀରାମ ନବମୀ ଏହି ମନ୍ଦିରରେ ପ୍ରତିବର୍ଷ ପାଳନ କରାଯାଉଛି। ଚଳିତ ବର୍ଷ ଶ୍ରୀରାମଙ୍କ ନୀତି ବିଧି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଉ ସୁନ୍ଦରକାଣ୍ଡ ପ୍ରତି ନବମୀ ପାଳନ ହେବ, ନବରାତ୍ରି ପାଳନ ହେବ। ଏହି 9 ଦିନ ଯାକ ରାମାୟଣ ଆଉ ସୁନ୍ଦରକାଣ୍ଡ ପାରାୟଣ ହେଉଛି ଏବଂ ଆଜି ଗୋଟେ 300 400 ଲୋକର ପ୍ରସାଦ ଏହି ମନ୍ଦିରରେ ଭକ୍ତମାନଙ୍କ ପାଇଁ।
କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।